ଟେଣ୍ଟ। ଗତକାଲି ଏମିତି କିଛି ଦୃଶ୍ୟ ନଜରକୁ ଆସିଲା। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା। ଯେତେବେଳେ ବିସିଜିସିଏଲ୍ର ସେଠି ଆଲୋଚନା କାର୍ଯ୍ୟକ୍ରମ ଥିଲା, ହଠାତ୍ ସେହି ସମୟରେ ଘୂର୍ଣ୍ଣିଝଡ଼ ଆସିଥିଲା ଏବଂ ଘୂର୍ଣ୍ଣିଝଡ଼ ଟେଣ୍ଟକୁ ଉଡ଼ାଇ ନେଇଥିଲା। ଯେଉଁ ଖାଦ୍ୟ ଷ୍ଟଲ୍ ଲାଗିଥିଲା, ସେ ଷ୍ଟଲ୍କୁ ମଧ୍ୟ ଉଡ଼ାଇ ନେଇଥିଲା। ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ଆପଣ ସେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ମଧ୍ୟ ଉଡ଼ିଯାଇଛି, ଯାହାଫଳରେ ଲୋକଙ୍କ ଭିତରେ ବି ଗୋଟେ ଭୟର ବାତାବରଣ। ହଠାତ୍ ଆସିଲା ଘୂର୍ଣ୍ଣିଝଡ଼ ଆଉ ଉଡ଼ାଇ ନେଲା ଟେଣ୍ଟ। ଝାରସୁଗୁଡ଼ାରେ ଭୟଙ୍କର ଘୂର୍ଣ୍ଣିଝଡ଼ ନଜରକୁ ଆସିଲା। କିଛି ସମୟ ପାଇଁ ଯେଉଁପରି ଭାବରେ ସେଠି ସବୁ କିଛି ଅସ୍ଥିର ହୋଇଯାଇଥିଲା ଏବଂ ହଠାତ୍ ଟେଣ୍ଟ ଉଡ଼ି ଯାଇଥିଲା, ଖାଦ୍ୟ ଷ୍ଟଲ୍ ଉଡ଼ି ଯାଇଥିଲା। ଅବଶ୍ୟ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ହେଲେ ଅଚାନକ ଯେଉଁ ଭୟଙ୍କର ଘୂର୍ଣ୍ଣିଝଡ଼ ଆସିଲା, ତାହା ଟେଣ୍ଟ ଉଡ଼ାଇ ଦେଲା ଏବଂ ଯେଉଁପରି ଭାବରେ ସେଠି କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା, ଖାଦ୍ୟ ଷ୍ଟଲ୍ ଲାଗିଥିଲା, ସେ ସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିଥିଲା, ଯାହାଫଳରେ ଏମିତି କିଛି ସ୍ଥିତି ନଜରକୁ ଆସିଲା। ସହଯୋଗୀ ସୁଜିତ ଶାହ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସୁଜିତ, କେମିତି କ'ଣ ପୁରା ଘଟଣା ସେ ସମୟରେ ରହିଲା? ପୁରା ଘଟଣା ନେଇକି ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ।
ଝାରସୁଗୁଡ଼ା ଲଖନପୁର ବ୍ଲକର ଯୋଉ ଅଢ଼ାପଡ଼ା ଠାରେ ହେବାକୁ ଥିବା ବିସିଜିସିଏଲ୍ ଯୋଉ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ସେଠାରେ ଯେତେବେଳେ ଉଦ୍ଘାଟନୀ ଉତ୍ସବ ଚାଲିଥିଲା, ସେହି ସମୟରେ ହଠାତ୍ ଘୂର୍ଣ୍ଣିବଳୟ ମାଡ଼ି ଆସିଥିଲା, ଯାହାଫଳରେ ସେଠିକାର ଯୋଉ ଟେଣ୍ଟ ଥିଲା ଓ ଖାଦ୍ୟ ସାମଗ୍ରୀ ଥିଲା, ସବୁକୁ ଉଡ଼େଇ ନେଇଥିଲା। ପ୍ରଥମେ ଯେତେବେଳେ ଘୂର୍ଣ୍ଣିବଳୟଟି ଆସିଥିଲା, କମ ମାତ୍ରାରେ ଯେତେବେଳେ ଆସିଥିଲା, ସମସ୍ତେ ଆଶ୍ୱସ୍ତି ଥିଲେ କି କିଛି ହବ ନାହିଁ। କିନ୍ତୁ ପରେ ଯେତେବେଳେ ଘୂର୍ଣ୍ଣିବଳୟଟି ଜୋରଦାର ହେଲା, ଘୂର୍ଣ୍ଣିବଳୟ ମାଡ଼ି ଆସିଲା, ତାପରେ ଯୋଉ ଟେଣ୍ଟ ରହିଥିଲା, ଯୋଉ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ସେଠି ଯୋଉ ଟେଣ୍ଟ ଲାଗିଥିଲା, ଟେଣ୍ଟଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଉଡ଼େଇ ଦେଇଥିଲା ଆଉ ଯୋଉ ଖାଇବାର ଟେଣ୍ଟ ଥିଲା, ତାକୁ ମଧ୍ୟ ଉଡ଼େଇ ନେଇଥିଲା। ଭାଗ୍ୟବଶତଃ କାହାରି କ୍ଷୟକ୍ଷତି ସେମିତି କିଛି ବେଶୀ ହେଇନାହିଁ। କିନ୍ତୁ ଯୋଉ ପ୍ରକଳ୍ପ ପାଇଁ ସେମାନେ ଖାଦ୍ୟ ତିଆରି କରିଥିଲେ, ଲୋକଙ୍କ ପାଇଁ ଖାଦ୍ୟ ତିଆରି କରିଥିଲେ, ସବୁ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। କିନ୍ତୁ ବିଶେଷ କିଛି ସେମିତି କ୍ଷୟକ୍ଷତି ହେଇନଥିବା ଯାହା ସୂଚନା ରହିଛି।
ନିହାତି ଭାବରେ ସେଠି ଗୋଟେ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେହି ସମୟରେ ହଠାତ୍ ଗୋଟେ ଏମିତି ଦୃଶ୍ୟ ନଜରକୁ ଆସିଲା, ଘୂର୍ଣ୍ଣିଝଡ଼ ଆସିଗଲା ଏବଂ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ମଧ୍ୟ ଉଡ଼ାଇ ନେଇଥିଲା। ଅବଶ୍ୟ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହଠାତ୍ ଘୂର୍ଣ୍ଣିଝଡ଼ ଆସିଲା ଆଉ ଟେଣ୍ଟ ଉଡ଼ାଇ ନେଇଥିଲା। ହଠାତ୍ ଯେମିତି ଭାବରେ ଦୃଶ୍ୟ ନଜରକୁ ଆସିଲା ସୁଜିତ, କେବଳ ସେଇ ଅଞ୍ଚଳରେ ହିଁ ଏମିତି ପରିବେଶର ପରିବର୍ତ୍ତନ ନଜରକୁ ଆସିଲା ନା ଅନ୍ୟ କୌଣସି ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ଯେତେବେଳେ ଘୂର୍ଣ୍ଣିବଳୟଟି ଆସିଥିଲା, ପ୍ରଥମେ ସେଠି ହିଁ ଆରମ୍ଭ ହୋଇଥିଲା। କମ ମାତ୍ରାରେ ପ୍ରଥମେ ଟିକେ ଦୂରରେ କମ ମାତ୍ରାରେ ଘୂର୍ଣ୍ଣି ଝଡ଼ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ଯୋଉ ବିସିଜିସିଏଲ ଯୋଉ ପ୍ରକଳ୍ପ ଯୋଉ ଉଦ୍ଘାଟନୀ ଉତ୍ସବ ଥିଲା, ସେ ପାଖକୁ ଆସିବା ପରେ ହିଁ ତା ରୂପ ବଡ ହେଇଥିଲା ଆଉ ତାପରେ ଯୋଉ ଟେଣ୍ଟ ଥିଲା, ଟେଣ୍ଟକୁ ସମ୍ପୂର୍ଣ୍ଣ ମାତ୍ରାରେ ଉଡେଇ ନେଇଥିଲା ଆଉ ଯୋଉ ଖାଦ୍ୟ ପଦାର୍ଥ ଯୋଉ ଥିଲା, ସେଇ ଟେଣ୍ଟଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଉଡେଇ ନେଇଥିଲା, ଯାହାଫଳରେ ଲୋକଙ୍କ ପାଇଁ ଯୋଉ ଖାଦ୍ୟ ସାମଗ୍ରୀ ତିଆରି କରିଥିଲେ, ସବୁ ଯାକ ନଷ୍ଟ ହେଇଯାଇଥିଲା ଆଉ ଯୋଉ ଟେଣ୍ଟ ଗୁଡ଼ିକ ଥିଲା, ସେଗୁଡ଼ିକ ନଷ୍ଟ ହେଇଯାଇଥିଲା, ଯାହା ସୂଚନା ରହିଛି। କିନ୍ତୁ ବିଶେଷ କିଛି ଲୋକଙ୍କର କ୍ଷୟକ୍ଷତି ହୋଇନଥିବା ମଧ୍ୟ ଯାହା ସୂଚନା ଦେଇଛନ୍ତି।
ନିହାତି ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ଉଡ଼ାଇ ନେଇଥିଲା ଘୂର୍ଣ୍ଣିଝଡ଼ ଅଚାନକ ଆସି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଆଇ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିଯାଇଥିଲା, ଯାହାଫଳରେ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା ଏବଂ ବିଶେଷ ଲୋକଙ୍କର କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଯେଉଁ ବ୍ୟକ୍ତିବିଶେଷମାନେ ସେହି ଅଞ୍ଚଳରେ ଥିଲେ କିମ୍ବା ସେହି କାର୍ଯ୍ୟକ୍ରମ ସମୟରେ ଥିଲେ, ସେମାନଙ୍କର ବିଶେଷ କିଛି କ୍ଷୟକ୍ଷତି ନ ହୋଇଥିବା ଜଣାପଡ଼ିଛି।